କଳାହାଣ୍ଡି ଜିଲ୍ଲା ଖୁର୍ସେଲଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଶିଶୁ। ମୟୂରଭଞ୍ଜ ଜିଲ୍ଲା ତାଡ଼କିଶୋଳ ଗାଁରେ ବିଭତ୍ସ କାଣ୍ଡ। ଦୁଇ ସ୍ତ୍ରୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ପୋଲିସର ତନାଘନା। 2019 ଜନାଦେଶର କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ହେବାକୁ ଥିବା ଗଣତି ପାଇଁ ସବୁ ପ୍ରସ୍ତୁତି ଶେଷ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଦିଲ୍ଲୀ ଗାଦି ପାଇଁ ଉଭୟ ପକ୍ଷର କସରତ। ମହାକାଶରେ ଭାରତର ଗୁଇନ୍ଦା ସାଟେଲାଇଟ୍। ସଫଳତାର ସହିତ ଇସ୍ରୋ ଉତ୍କ୍ଷେପଣ କଲା ରିସାଟ୍ 2B। ସବୁ ପାଣିପାଗରେ କାମ କରିପାରିବ ଏହି କୃତ୍ରିମ ଉପଗ୍ରହ। ଏବଂ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ଛଟପଟ ପଶ୍ଚିମରୁ ଉପକୂଳ। କେତେକ ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ସାମାନ୍ୟ ପାଗ ବଦଳିବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ।